ଆଜି 75ତମ ବନ ମହୋତ୍ସବଟା ଅନୁଗୁଳ ଜିଲ୍ଲାରେ ପାଳନ କରାହେଉଛି, ଯୋଉଠିକି ସବୁ ବନଖଣ୍ଡର DFO ମାନେ ଏଠି ଆସିକି ଉପସ୍ଥିତ ହେଇକରି ଅର୍ଗାନାଇଜ କରାଇଛନ୍ତି। ଏଥର ଯୋଉ ଟାର୍ଗେଟ ଫରେଷ୍ଟ ଡିପାର୍ଟମେଣ୍ଟ ନେଇଛି, ଆପ୍ରୋକ୍ସିମେଟଲି 4 ଲକ୍ଷର ଉର୍ଦ୍ଧ୍ୱ ସାପ୍ଲିଂ ପ୍ଲାଣ୍ଟିଂ ଅନୁଗୁଳ ଜିଲ୍ଲାରେ କରାହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଏ ବର୍ଷରେ ନାରୀ ଶକ୍ତି ସେ ଜଲ ଶକ୍ତି ଆଉ ଏକ ପେଡ଼ ମା କେ ନାମ, ଗୋଟେ ଗଛ ମା ପାଇଁ, ଏ ଦୁଇଟା ମେସେଜ ଯୋଉ ଦେଇଛନ୍ତି, ଜଳ ଶକ୍ତି ଆଉ ବୃକ୍ଷାରୋପଣର ବହୁତ କ୍ଲୋଜ ଲିଙ୍କ ରହିଛି। ପ୍ଲାଣ୍ଟେସନ ଆକ୍ଟିଭିଟି ଜଳ ଶକ୍ତିର ବହୁତ ବଡ଼ ଅଙ୍ଗ ଅଛି। ତ ସେଇ ଦିଗରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଆମର ଅନ୍ୟ ଅନ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟ, ସେମାନେ ବି ବୃକ୍ଷାରୋପଣ ଆଉ ୱାଟର କନଜରଭେସନ ଉପରେ ଏଥରେ ସ୍ପେଶାଲ ଧ୍ୟାନ ଦେଉଛନ୍ତି। ଆମର ଯେତେ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି, ସେଇଠିରେ ବି ୱାଟର କନଜରଭେସନ ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ କି ଯେଉଁ ରେନ୍ ୱାଟର ଆସୁଛି, ତାହାର କନଜରଭେସନ ପାଇଁ ସେମାନେ ସେଇଠିରେ ୱାଟର ସୋକ୍ ପିଟ୍ ଏଗୁଡ଼ା ତିଆରି କରିବେ ଆଉ ତା ସାଥିରେ ଯେତେ ଖାଲି ଜାଗା ଅଛି, ସେଇଠିରେ ବୃକ୍ଷାରୋପଣ ବି ଟେକଅପ୍ କରିବେ। ଆଉ ତା ସାଥିରେ ଯେଉଁ ଏକ ପେଡ଼ ମା କେ ନାମ, ଯାହା ଅନୁସାରେ ଆମେ ଧରତୀ ମାକୁ ଗୋଟେ ମା ହିସାବରେ, ମାଙ୍କ ନାଁରେ ଆମେ ଗୋଟେ ଗଛ ଲଗାଉଛୁ। ଏଇଟା ଗୋଟେ ମିଶନ ମୋଡ଼ରେ ଆମେ ଏବେ ଷ୍ଟାର୍ଟ କରିବାକୁ ଯାଉଛୁ ସବୁ ସ୍କୁଲରେ, ସବୁ ସରକାରୀ ଗୈର ସରକାରୀ ଅନୁଷ୍ଠାନରେ ଆଉ ଅନୁଗୁଳ ଜିଲ୍ଲାରେ ଯେଉଁ ଗୁଡ଼ାଏ ଆମର PSUs ଅଛନ୍ତି, ତାଙ୍କୁ କୋଅପରେସନରେ ବି ଆମେ large scale cooperation plantation activity take up କରିବାକୁ ଚାହିଁବୁ, ଯୋଉକି ଅନୁଗୁଳ ଜିଲ୍ଲାରେ ଯେମିତି ଆପଣ ଜାଣିଛନ୍ତି, ପୁରା ଭାରତରେ ହିଁ ଗୋଟେ ଲମ୍ବା ଲମ୍ବା ହିଟ୍ ୱେଭ୍ ସବୁ ଏବେ ଚାଲିଲାନି, ମାସେ ମାସେ ଟେମ୍ପରେଚର 40 ଡିଗ୍ରୀ ଉପରେ ରହୁଛି। ତ ସେଇଟାକୁ କମ୍ବାଟ୍ କରିବା ପାଇଁ ଏ ବୃକ୍ଷାରୋପଣ ଇଭେଣ୍ଟ ଆଉ ଏ ବନ ମହୋତ୍ସବ ବହୁତ ଅତି ମହତ୍ୱପୂର୍ଣ୍ଣ ଅଛି।
75ତମ ଜିଲ୍ଲା ବନ ମହୋତ୍ସବ ପାଳନ ଅବସରରେ ସମସ୍ତଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ମଧ୍ୟ ଜଣାଇବି ଯେ ଆମେ ବନ ମହୋତ୍ସବ ଯେଉଁ ଅର୍ଥ ନେଇକି ପାଳନ କରୁଛେ ଯେ ଆମେ ଗଛଟିଏ ଲଗେଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଯେଉଁ ବାର୍ତ୍ତା ଦେଇଛନ୍ତି, ମା ନାଁରେ ଗୋଟିଏ ଗଛ ଲଗେଇବା ଏବଂ ମାଆକୁ ଯିଏ ସମସ୍ତେ ମାଆକୁ ଭଲ ପାଆନ୍ତି, ତେଣୁ ମାଆଙ୍କ ନାଁରେ ଗଛଟି ଲଗେଇକି ଗଛଟି ବଞ୍ଚେଇବା। ଏଇଟା ଅର୍ଥ ହେଲା ଯେ ଆମେ ସାରା ଭାରତବର୍ଷରେ ଯେପରି ଭାବରେ ଆପଣ ମାନେ ବର୍ତ୍ତମାନ ଖରାଦିନେ ଦେଖିଛନ୍ତି ଅନୁଗୁଳ ଜିଲ୍ଲାର ଅବସ୍ଥା। ବର୍ତ୍ତମାନ ଆମେ ସବୁ କ୍ଷେତ୍ରରେ ଗଛ ଆମକୁ ସବୁ ପ୍ରକାର ଆଶୀର୍ବାଦ କରିଥାଏ। ତେଣୁ ଗଛଟିଏ ବର୍ତ୍ତମାନ ଆମର ଯେତିକି ବୃକ୍ଷ ନଷ୍ଟ ହେଇଯାଉଛି, ସେ ବୃକ୍ଷ ସବୁ ଆମେ ସେତିକି ପୂରଣ କରିପାରିନେ। ତେଣୁ ୟାକୁ ନେଇ ବାର୍ତ୍ତା ଦେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଓଡ଼ିଶାରେ ପ୍ରତି ଜାଗାରେ ଛୋଟ ଛୁଆଟିଏ ବି ନିଜ ମା ନାଁରେ ଗୋଟେ ଗଛ ଲଗାଉ, ଗଛଟି ବଞ୍ଚୁ। ଏହାଦ୍ୱାରା ଆମେ ସମସ୍ତେ ପ୍ରଭାବିତ ହେବା, ସମସ୍ତଙ୍କର ସାର୍ଥକ ହେବ ଏ ଗଛ ଲଗାରେ ଏବଂ ଓଡ଼ିଶାର ମଙ୍ଗଳ ହେବ, ଆମ ଅନୁଗୁଳ ଜିଲ୍ଲାର ମଙ୍ଗଳ ହେବ, ଅନୁଗୁଳର ମଙ୍ଗଳ ହେବ।
ଆଜି ଅନୁଗୁଳରେ ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ପାଳନ କରାଯାଇଛି। ଏହି ବନ ମହୋତ୍ସବ ଆମର 75ତମ ବନ ମହୋତ୍ସବ। ଏହି ବନ ମହୋତ୍ସବରେ ଆମେ ଯେଉଁ ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଏକ ପେଡ଼ ମା କେ ନାମ, ଗୋଟିଏ ଗଛ ମାଙ୍କ ନାଁ, ସେଇ ଅଭିଯାନରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆମେ ଆହ୍ୱାନ କରିଛୁ ଏବଂ ସମସ୍ତଙ୍କର, ସର୍ବସାଧାରଣଙ୍କର ସାମିଲରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଏକ ପେଡ଼ ମା କେ ନାମ, ଗୋଟିଏ ଗଛ ମାର ନାମ ଅଭିଯାନକୁ ଆହୁରି ଅଧିକା କରାଯିବ ଏବଂ ଅନୁଗୁଳରେ ଯେଉଁ ଜାଗାରେ ବି ଗଛ ଲଗାଇବା ସମ୍ଭବପର ହେଇପାରିବ, ଯେତେ ବ୍ଲାଙ୍କ ଏରିଆ ଆମର ଅଛି, ସେଇଠି ସବୁ ଗଛ ଲଗାଯିବ। ଏବଂ ଆମର ଯେମିତି ପ୍ଲାନ୍ କରାଯାଇଛି 6.5 ଲକ୍ଷ ଚାରା ବିତରଣ କରିବା ପାଇଁ, ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସେମାନେ ଚାରା ଆମ ଡିପାର୍ଟମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଯେଉଁ ରଖାଯାଇଛି ନର୍ସରୀରେ, ସେଇଠୁ କଲେକ୍ଟ କରିବେ ଏବଂ ଗୋଟିଏ ଗୋଟିଏ ଗଛ ଲଗେଇବେ ଏବଂ ଏଇଭଳି ଗଛ ଲଗେଇକି ପୁରା ଅନୁଗୁଳ ଜିଲ୍ଲାକୁ ଯେପରି ସବୁଜମୟ କରାଯିବ, ତା ଉପରେ ପଦକ୍ଷେପ ନିଆଯିବ।
ଦେଖନ୍ତୁ, ଗଛ ଲଗାଇବା ଏକ ମହତ୍ କାମ, ରକ୍ତଦାନ ଏକ ମହତ୍ କାମ। ଗଛ ଆମ ଜିଲ୍ଲାରୁ କମିବା ଆରମ୍ଭ କରିଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରା ଅଛି ଯେ ଆମେ ଗଛଟିଏ ଲଗାଇବା, ମାଆଙ୍କ ନାମରେ ଲଗାଇବା। ଆମେ ପୃଥିବୀକୁ ମା ବୋଲି ଭାବୁ, ବୃକ୍ଷକୁ ମଧ୍ୟ ମା ବୋଲି ଭାବୁ। ତେଣୁ ଆଜି 75ତମ ବନ ମହୋତ୍ସବରେ ମୁଁ ଶୁଭେଚ୍ଛା ଜଣାଉଛି ଜିଲ୍ଲାବାସୀଙ୍କୁ। ଆଜି ବନ ମହୋତ୍ସବ ପାଳିତ ହୋଇଛି ଜଙ୍ଗଲ ବିଭାଗ ଦ୍ୱାରା ଏବଂ ଏହାକୁ ବ୍ୟାପକରୁ ବ୍ୟାପକ କରିବା ପାଇଁ ଆମେ ପରାମର୍ଶ ଦେଇଛୁ ସମସ୍ତଙ୍କୁ ଏଥିରେ ଯୋଡ଼ିବା ପାଇଁ। କେବଳ ଜଙ୍ଗଲ ବିଭାଗ ନୁହେଁ, ଏଠି ସ୍କୁଲର କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଯେଉଁଭଳି ଭାବରେ ପରିବେଶ ଅସନ୍ତୁଳନ ହେଇଛି ଏବଂ ଗ୍ଲୋବାଲ ୱାର୍ମିଂ ହେଇଛି, ୟା ଉପରେ ଆମେ ସମସ୍ତେ କାମ କରିବା ଦରକାର। ସେଥିପାଇଁ ଆଜି ଇଏ ଆରମ୍ଭ ହେଲା ଏବଂ ଜିଲ୍ଲାରେ ପାଖାପାଖି ଏ ବର୍ଷ 10 ଲକ୍ଷରୁ ଅଧିକ ଗଛ ଲଗାଇବା ପାଇଁ ନିଷ୍ପତ୍ତି ହେଇଛି। ସେଇଭଳି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଆମେ 5 ବର୍ଷରେ 10 ଲକ୍ଷ ଟାର୍ଗେଟ୍ ନେଇଛୁ, ପ୍ରତିବର୍ଷ 2 ଲକ୍ଷ ଲଗେଇବୁ। ଏବେ ଲଗେଇବା ଆରମ୍ଭ କରିଛୁ। ଇଏ ବହୁତ ବଡ଼ କାମ।